ସୁସ୍ଥ ଶରୀର ଓ ପ୍ରଫୁଲ୍ଲିତ ମନ ପାଇଁ ଖେଳ ଖେଳିବା ନିତାନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ମନରେ ଖେଲୁଆଡ଼ ମନୋଭାବ ଜାଗ୍ରତ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି ଗୁରୁବାର ଦିନ ସକାଳ 10ଟାରେ ଭଟଲି ବ୍ଲକ କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର ଖେଳାଳି ଚୟନ ଆରମ୍ଭ ହୋଇଥିଲା। ଏଥିରେ ବିଇଓ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସ୍ୱତନ୍ତ୍ର ଅତିଥି ଭାବେ ଆନ୍ତର୍ଜାତୀୟ ଖେଳାଳି ତଥା ଫୁଟବଲ କୋଚ୍ ସନ୍ତୋଷ ପ୍ରଧାନ, ସମ୍ମାନିତ ଅତିଥି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାବଣ୍ୟବତୀ ସାହୁ, ବ୍ଲକ ସମ୍ପାଦକ ଗର୍ଜନ ସାହ ପ୍ରମୁଖ ମଞ୍ଚାସୀନ ଥିଲେ। ଭଟଲି, ସୁକୁଡ଼ା, ତେଜାଗୋଲା ଓ ଉର୍ଦ୍ଦୁନା ସବ୍ ବ୍ଲକରୁ ମୋଟ 100 ଜଣ ବାଳକ ବର୍ଗ ଓ 72 ଜଣ ବାଳିକା ବର୍ଗରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଖେଳାଳି ଚୟନ କରିଥିଲେ। ଚଳିତ ବର୍ଷ ବାଳିକାମାନଙ୍କ ସଂଖ୍ୟା ଅଧିକ ଯୋଗଦାନ କରିବା ବେଶ୍ ଆକର୍ଷଣୀୟ ହୋଇଥିଲା ଓ ଛାତ୍ରୀଙ୍କ ମନରେ ବେଶୀ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଖେଳ ପରିଚାଳନା କରିଥିଲେ ସନ୍ତୋଷ ଗଡ଼ତିଆ, ନାରାୟଣ ପାତ୍ର, ପ୍ରଦୀପ ପ୍ରଧାନ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀଙ୍କ ସମେତ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ରଙ୍କମଣି କ୍ଷେତି ଓ ସେବାକର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।